ଆପଣଙ୍କ ଯୋଗୁଁ ବାପା ନୂଆ ଜୀବନ ପାଇଛନ୍ତି।
ଆପଣଙ୍କ ପାଇଁ ବାପା ନୂଆ ଜୀବନ ପାଇଛନ୍ତି।
ଆପଣଙ୍କ ଋଣ ଆମେ ଶୁଝି ପାରିବୁନି।
ଆପଣଙ୍କ ଋଣ ଆମେ ଜୀବନରେ କେବେ ବି ଶୁଝି ପାରିବୁନି ସାନ ବାବୁ।
ମୁଁ କେବଳ ମୋ କର୍ତ୍ତବ୍ୟ କରିଛି।
ମୁଁ କେବଳ ମୋ କର୍ତ୍ତବ୍ୟ କରିଛି।
ହେଲେ ମୋ ମା ଆଉ ଭାଇ ପାଖରେ ମୁଁ ଦୋଷୀ ପାଲଟି। ମୋ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡୁଛି।
ବାପାଙ୍କ ମରଣ ବୋଝଟା ଯେମିତି ମୋ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡୁଛି, ଏମିତିକି ବାପାଙ୍କ ମୁହଁରେ ମୁଁ
ଏମିତିକି ବାପାଙ୍କ ମୁହଁରେ ନିଆଁ।
କେତେ ଦିନ ସେ କଥା କେବଳ ସେଇ ଭଗବାନ ଜାଣନ୍ତି।
ମଣିଷ କିଏ କେତେ ଦିନ ବଞ୍ଚିବ?
ମଣିଷଙ୍କ ହାତରେ କଣ ଅଛି? ତା ଛଡା କିଏ କେତେ ଦିନ ବଞ୍ଚିବ ସେ କଥା ତ ସେଇ ଉପରୁ ଲେଖା ହେଇ ଆସିଛି।
ବେଳେବେଳେ ଇଚ୍ଛା ହେଉଛି, ଏ ଜୀବନଟାକୁ ମୁଁ ଶେଷ କରିଦିଅନ୍ତି।
ବେଳେବେଳେ ଇଚ୍ଛା ହେଉଛି ଏ ଜୀବନଟାକୁ ମୁଁ ଶେଷ କରିଦିଅନ୍ତି।
ସାନ।
5 ଲକ୍ଷ ଟଙ୍କା ପାଇଁ ତୁ ଖାଲି ଖାଇପାରୁନୁ କି ଟିକେ ଶାନ୍ତିରେ ଶୋଇପାରୁନୁ ନା। ମୋର ଅପରେସନ ଦରକାର ନାହିଁ ସମ୍ବିତ, ତୁ ଭଗବାନଙ୍କୁ ଡାକ, ମୁଁ ଯେମିତି ଯେତେ ଶୀଘ୍ର ମରିଯାଏ।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା, ସେମିତି କୁହନ୍ତୁନି। ନାଇଁ, ଦରକାର ହେଲେ ଏଇ ମୁହୂର୍ତ୍ତରେ 5 ଲକ୍ଷ ଟଙ୍କା ପାଇଁ ମୁଁ ମୋ ଗୋଟେ କିଡନୀ ବିକ୍ରି କରିଦେବି ବାପା।
ସମ୍ବିତ,
ହଁ ବାପା, ଦରକାର ପଡ଼ିଲେ ମୁଁ ମୋ ଆଖି ଦିଟାକୁ ବିକି ଦେଇ ଆପଣଙ୍କ ଋଣ ସୁଝିଦେବି ବାପା, ଆପଣଙ୍କ ଋଣ ମୁଁ ସୁଝିଦେବି।
ହେ ମା, କାହିଁକି ଗୋଟାଏ ରୋଗାଗ୍ରସ୍ତ ମଣିଷ ଉପରେ ଏମିତି ମୋହମାୟା ମମତା ଲଗାଉଛ? ମୁଁ ଜାଣେ ନା।
ଟଙ୍କା ଯୋଗାଡ଼ ହେଇଗଲା। ତାହେଲେ ଟଙ୍କାଟା ନେଇ ମତେ ବର୍ତ୍ତମାନ ଡିପୋଜିଟ୍ କରିଦେବାକୁ ପଡ଼ିବ।
ହଁ, କାଲି ଆପଣଙ୍କୁ ଆଡମିଟ୍ କରିଦବା।
ହଁ।
ତୋତେ ଆଡମିସନ କରିବା ପୂର୍ବରୁ ସତ କହ ସାଗର, ଏତେ ଟଙ୍କା ତୋତେ ଦେଲା କିଏ?
ବାପା, ମୋର ଜଣେ ବନ୍ଧୁ ମତେ ସାହାଯ୍ୟ କରିଛନ୍ତି, ଆଉ 5 ବର୍ଷ ପାଇଁ ସେ ତାଙ୍କ କମ୍ପାନୀ ମତେ ଚାକିରି ବି ଦେଇଛନ୍ତି।
ବନ୍ଧୁ ତୋତେ ସାହାଯ୍ୟ କରିଛି?
ଯିବୁ ଆଉ କୁଆଡ଼େ ଯିବିନି, ମୁଁ ତ ଏଇଠିକି ବୋହୂ ହେଇ ଆସିବି।
ଏଠିକି ତ ବୋହୂ, ତମରି ବୋହୂ ହେଇ ସାରା ଜୀବନ
ତମରି ବୋହୂ ହେଇ ସାରା ଜୀବନ ମୁଁ ତମରି ସେବା କରିବି।
ଏ ଘର ମୋ ପାଇଁ
ଏ ଘର ମୋ ପାଇଁ ସ୍ୱର୍ଗ ନର୍କ ସବୁ କିଛି।
ମତେ କଣ କହୁଛୁ କି ମା?
ମତେ କଣ କିଛି କହୁଛୁ କି ମା?
ଆ ନା ନା, ହଁ, ଏଠି ତମ ଛଡ଼ା ଆଉ କିଏ ଅଛି ଯେ ମୁଁ କାହାକୁ କଣ।
ଏଠି ଆଉ।